Friends, good morning. ତ ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲା କି 6ଟା, ଆଉ ଆପଣମାନେ ମର୍ଣ୍ଣିଂର ଭ୍ୟୁ ଦେଖିପାରୁଥିବେ, ଖାଲି ଫଗ୍ ହିଁ ଫଗ୍। ଏବେ 2 ମାସ ପର୍ଯ୍ୟନ୍ତ ଏଇ ଫଗ୍ ହିଁ ମର୍ଣ୍ଣିଂରୁ ଦେଖିବାକୁ ମିଳିବ, ଆଉ ତା ସହିତ ଥଣ୍ଡା ଥଣ୍ଡାର ଫିଲିଙ୍ଗସ୍। ତ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ମର୍ଣ୍ଣିଂର ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମର୍ଣ୍ଣିଂରୁ ଫ୍ରେଶ୍ ହେଇସାରିବା ପରେ ମୁଁ ଗୁନୁ ମାମାଙ୍କ ପାଇଁ ଏଠି ତାଙ୍କର ସ୍କୁଲର ଲଞ୍ଚ ବକ୍ସ ରେଡ଼ି କରିନେଇଛି ଆଜି। ତ ଆଜିର ଲଞ୍ଚ ବକ୍ସରେ ମୁଁ ଗୁନୁ ମାମାକୁ ପାସ୍ତା ଦେଇଛି, କାହିଁକି ନା ଯେହେତୁ ଆଜି ଥିଲା କି ଫାଷ୍ଟ ପାଳି ଗୁରୁବାର, ତ ସେଥିଲାଗି ମୋତେ ଫଟାଫଟ ସବୁ କାମକୁ କମ୍ପ୍ଲିଟ୍ କରିବାର ଅଛି ମର୍ଣ୍ଣିଂରେ। ତ ସେଥିପାଇଁ ଆଜି ମୁଁ ସିମ୍ପଲ୍ ସା ପାସ୍ତା ହିଁ ଗୁନୁ ମାମାଙ୍କ ମାନେ ଲଞ୍ଚ ବକ୍ସରେ ହିଁ ଦେଇଛି। ତ ଫ୍ରେଣ୍ଡସ୍, ୱିଣ୍ଟର୍ ଷ୍ଟାର୍ଟ ହେବା ପରେ ଏବେ ମୋ ଘରେ ମର୍ଣ୍ଣିଂରେ ଅଦା ସହିତ ତୁଳସୀ ପତ୍ର ବି ମୁଁ ବି ଛେଚିକି ମାନେ ଗୁନୁ ମାମାଙ୍କୁ ତାର ରସ ବି ଦେଉଛି ପିଇବା ପାଇଁ। ଆଉ ତା ସହିତ ନା ଫ୍ରେଣ୍ଡସ୍, ଏଇ ଯେଉଁ ତୁଳସୀ ପତ୍ର ଛେଚିଲା ପରେ ଯେଉଁ ଏଇଠି ଦେଖିପାରୁଥିବେ, ଯେଉଁ ପତ୍ରଟାକୁ ମୁଁ ରଖି ନେଉଛି। ଆଉ ଏ ପତ୍ରଟାକୁ ନା ଫ୍ରେଣ୍ଡସ୍, ମୁଁ ଚା ବନେଇବା ଟାଇମ୍ରେ ୟୁଜ୍ କରୁଛି। ତ ତୁଳସୀ ରସ ସହିତ ମୁଁ ଏଇଠି ଗୋଟେ ଚାମଚ ମହୁକୁ ମିଶାଇ ନେଲି, ଆକୁ ଏବେ ରେଡ଼ି କରିକି ରଖି ନେଉଛି। ଗୁନୁ ମାମା ଏବେ ଗାଧେଇ ଯାଇଛନ୍ତି, ଆସିଲା ପରେ ମୁଁ ତାଙ୍କୁ ଖୁଆଇଦେବି। ତ ଗୁନୁ ମାମା ଗାଧେଇକି ଆସିଯିବା ପରେ ପ୍ରଥମେ ମୁଁ ମହୁ ଆଉ ତୁଳସୀ ପତ୍ର ରସ ତାଙ୍କୁ ପିଆଇକି ଏବେ ମୁଁ ତାଙ୍କୁ ଏବେ ରେଡ଼ି କରିନେଲି। ତ ଫାଇନାଲି ଗୁନୁ ମାମା ଏବେ ରେଡ଼ି ହେଇଗଲେ, ଆଉ ତା ସହିତ ରିକ୍ସା ବି ଆସିଯାଇଛି। ଗୁନୁ ମାମା ଏବେ ନା ବାହାରିକି ଯିବେ ହେରିକି ସ୍କୁଲ। ଆଉ
ବାଏ।
ତ ଗୁନୁ ମାମା ସ୍କୁଲ ଯିବା ପରେ ଏବେ ମୁଁ ଆସିଗଲି ଯାହାକି ବେଡ଼୍ କ୍ଲିନ୍ କରିବା ପାଇଁ। ତ ମର୍ଣ୍ଣିଂରୁ ନା ଫ୍ରେଣ୍ଡସ୍, ଉଠିଲା ପରେ ମୁଁ ବହୁତ ସାରା କାମ କମ୍ପ୍ଲିଟ୍ କରିଦେଇଥିଲି। ଯେହେତୁ ଆଜି ଥିଲା କି ଫାଷ୍ଟ ପାଳି ଗୁରୁବାର, ତ ସେଥିଲାଗି ବାସ୍ ଯେହେତୁ ଗୁନୁ ମାମା ଶୋଇଥିଲେ, ତ ସେଥିଲାଗି ବେଡ଼୍ କ୍ଲିନ୍ କରିପାରିନଥିଲି, ଆଉ ତା ସହିତ ଝାଡ଼ୁ ବି ଲଗେଇ ନଥିଲି। ତ ଏଇଠି ଏବେ ମୁଁ ନା ଫ୍ରେଣ୍ଡସ୍, ବେଡ଼୍ କ୍ଲିନ୍ କରିବା ପାଇଁ ଆସିଗଲି। ତ ମୁଁ ଏବେ ଚାଲିଲି ଫଟାଫଟ ବେଡ଼୍ କ୍ଲିନ୍ ସହିତ ଝାଡ଼ୁଟା ଲଗେଇ ନେବି, ତାପରେ ବି ଠାକୁର ପୂଜା କରିବା ପାଇଁ। ତ ଫ୍ରେଣ୍ଡସ୍, ମର୍ଣ୍ଣିଂର ସବୁ କାମକୁ କମ୍ପ୍ଲିଟ୍ କରିସାରିକି ତ ଏଇଠି ମୁଁ ଏବେ ଗାଧେଇକି ଏବେ ଆସିଯାଇଛି, ଯେଉଁଟାକି ଠାକୁର ପୂଜା କରିବା ପାଇଁ। ତ ଫ୍ରେଣ୍ଡସ୍, ଏଇଠି ନା ସବୁ ଭିଡ଼ିଓ ସୁଟ୍ ହିଁ ହେଇପାରିନଥିଲା, କାହିଁକି ନା ମୋବାଇଲରେ କିଛି ଇସ୍ୟୁ ଥିଲା, ତ ସେଥିଲାଗି। ଆଉ ଯେତିକି ବି ମୁଁ ସୁଟ୍ ହେଇଥିଲା, ତ ସେଇସବୁକୁ ମୁଁ ଭିଡ଼ିଓ ସେୟାର କରିନେଇଛି। ଆଉ ଆଜି ଯେହେତୁ ଥିଲା କି ଫାଷ୍ଟ ପାଳି ଗୁରୁବାର, ତ ସେମିତି ମୁଁ ଠାକୁରଙ୍କୁ ବାସ୍ ଏମିତି ନର୍ମାଲ୍ ହିଁ ପୂଜା କରିଛି। ଆଉ ଫାଷ୍ଟ ପାଳି ତ ସେମିତି କିଛି ହୋଇନଥାଏ, ଯେହେତୁ ପ୍ରଥମାଷ୍ଟମୀ ଯାଏ ହିଁ, ତ ନର୍ମାଲରେ ଏମିତି ମୁଁ ପୂଜା କରିନେଇଛି। ତ ଠାକୁର ପୂଜା କରିସାରିବା ପରେ ଏବେ ମୁଁ ଆସିଗଲି ମୋର କିଚେନ୍କୁ, ଯାହାକି ମୋ ପାଇଁ ବନେଇବା ପାଇଁ ଟିକେ ମାନେ ଅଦ୍ରକ ସହିତ ତୁଳସୀ ପତ୍ରର ଚା, ଯେଉଁଟାକି ନା ଫ୍ରେଣ୍ଡସ୍, ତ ଯେହେତୁ ଆଜି ନା ଫ୍ରେଣ୍ଡସ୍ ହେୟାର୍ ୱାଶ୍ ମୁଁ କରିଥିଲି, ଆଉ ସେଥିଲାଗି ନା ଫ୍ରେଣ୍ଡସ୍ ମୁଣ୍ଡ ବହୁତ ଜୋରସରେ ହିଁ ପେନ୍ ହେଉଥିଲା, ଆଉ ମୁଁ ବି ଫିଲ୍ କରିପାରୁଥିଲି ଥଣ୍ଡା ଲାଗି ହିଁ ମୁଣ୍ଡ ପେନ୍ ହେଉଛି। ତ ସେଥିଲାଗି ମୁଁ ଏଠି ମାନେ ଯେଉଁ ତୁଳସୀ ପତ୍ର ରଖିଥିଲି ଆଉ ତା ସହିତ ଅଦାକୁ ପକାଇକି ଏଠି ଚା ବନେଇଲି। ଆଉ ଚା ରେଡ଼ି ହେଇଯିବା ପରେ ମୁଁ ମୋର ଫେଭରେଟ୍ ଜାଗାକୁ ଆସିଗଲି, ଆଉ ଯେଉଁଠି ବସିକି ମୁଁ ଡେଲି ଚାକୁ ଏନ୍ଜୟ କରିଥାଏ, ସେଇଠି ବସିଗଲି ଆଉ ଚାକୁ ଏନ୍ଜୟ କଲି। ଆଉ ତା ସହିତ ନା ଫ୍ରେଣ୍ଡସ୍, ବହୁତ ବଢ଼ିଆ ସେ ହିଁ ଖରା ଆସିଯାଇଛି, ମାନେ ଯେମିତିକି ଫିଲ୍ ହେଉଥିଲା ମର୍ଣ୍ଣିଂରେ ମାନେ ଭ୍ୟୁ ଦେଖିକି ଯେ ଆଜି ବିଲକୁଲ ବି ଖରା ଆସିବନି, କିନ୍ତୁ ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ସୁନ୍ଦର ହିଁ ଭାବରେ ଖରା ଆସିଯାଇଛି। କିନ୍ତୁ ମୋର ଆଜି କିଛି କପଡ଼ା କ୍ଲିନ୍ କରିବା ନାହିଁ, ତ ସେଥିଲାଗି ମୋ ମନ ଟିକେ ଦୁଃଖ ହେଇଯାଇଥିଲା। ତ ତାପରେ ବି ଖୁସି ହେଇକି ତ ଆସି ଯାଇଥିଲି କି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚରେ ନା ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ଯେଉଁଟାକି ଖେଚୁଡ଼ି ସହିତ ଡାଲମା। ତ ଡାଲମାରେ ଯାହା ବି ସବଜି ମୁଁ ୟୁଜ୍ କରିବି, ତ ସବୁ ସବଜିକୁ ଏବେ ନେଇ ଆସିଛି, ଆଉ ଆସିଲା ପରେ ଏବେ ମୁଁ କାଟିବା ଷ୍ଟାର୍ଟ କରିନେଇଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ ପ୍ରଥମେ ନା ଫ୍ରେଣ୍ଡସ୍, ମୁଁ ଏଇଠି କନ୍ଦମୂଳ କାଟିବା ଷ୍ଟାର୍ଟ କରିଛି। ଓଡ଼ିଶାରେ କନ୍ଦମୂଳ ଆସିଲାଣି ନା ନାହିଁ, ତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ତା ସହିତ ନା ଫ୍ରେଣ୍ଡସ୍, ତା ପ୍ରାଇସ୍ ବି କେତେ ଅଛି ସେଇଟା ବି ଜଣାଇବେ। ଆଉ ତ ଫ୍ରେଣ୍ଡସ୍, ବରେଲିରେ ନା ୱିଣ୍ଟର୍ ଆସିଲା ମାନେ ପ୍ରତ୍ୟେକ ଦୋକାନରେ କନ୍ଦମୂଳ ସହିତ ଗାଜର, ଆଉ ତା ସହିତ ନା ଫ୍ରେଣ୍ଡସ୍ ଗ୍ରୀନ୍ ମଟର ଆଉ ଫୁଲକୋବି ପୁରା ପ୍ରତ୍ୟେକ ଦୋକାନରେ ହିଁ ପୁରା ଭରା ଭରା ହେଇକି ରହିଥାଏ। ତ ଆଉ ଫ୍ରେଶ୍ ବି ଥାଏ, ଆଉ ଯେଉଁଟା ନା ଫ୍ରେଣ୍ଡସ୍, ଏଇ ୱିଣ୍ଟର୍ ସିଜନ୍ରେ ସବଜି ବି ମାନେ ପ୍ରାଇସ୍ ବି କମ୍ ଥାଏ, ଆଉ ତା ସହିତ ପୁରା ବଢ଼ିଆ ସେ ଫ୍ରେଶ୍ ବାଲା ଆଭେଲେବୁଲ୍ ମିଳିଯାଏ। ତ ଫ୍ରେଣ୍ଡସ୍, କଥା ହେବା ଭିତରେ ମୁଁ ଏଠି ସବଜି ବି କାଟି ନେଇଛି। ଏବେ ମୁଁ ଡାଲମା ପାଇଁ ରେଡ଼ି କରିନେଉଛି। ତ ଫ୍ରେଣ୍ଡସ୍, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ।
ମୋର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ଆଉ ଭିଡ଼ିଓରେ ଦେଖୁଛନ୍ତି, ତ ପ୍ଲିଜ୍ ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ହିଁ ନିଅନ୍ତୁ। ତ ଯଦି ଆଉ କିଛି ନୂଆ ଚାହୁଁଛନ୍ତି, ସେଇଟା ବି ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ, ତ ମୁଁ ଟ୍ରାଏ କରିବି ଦେବା ପାଇଁ। ତ ଡାଲମାକୁ ବସେଇ ନେଇକି ଏବେ ମୁଁ ଆସିଗଲି, ଯେଉଁଟାକି ନା ଫ୍ରେଣ୍ଡସ୍, କାଲି ନାଇଟ୍ରେ ମାନେ କପଡ଼ାକୁ ମୋର ଫୋଲ୍ଡ କରିବାର ଥିଲା, କିନ୍ତୁ ଏମିତି କିଛି କାମ ରହିଯାଇଥିଲା ଯେଉଁଟାକି ବିଜିରେ ମୁଁ ଆଉ କପଡ଼ା କିଛି ଫୋଲ୍ଡ କରିପାରିନଥିଲି। ଯେଉଁଟାକି ମୁଁ ଭାବିଲି କି ଏଇ ଟାଇମ୍ରେ ତ ମୁଁ ଫ୍ରି ଅଛି ଆଉ କପଡ଼ାକୁ ସବୁ ଯାହା ବି ଅଛି ସବୁ ଫୋଲ୍ଡିଂ କରିକି ରଖିନେବି। ତ କପଡ଼ା ଫୋଲ୍ଡିଂ କରିବା ଭିତରେ ନା ଫ୍ରେଣ୍ଡସ୍, ଡାଲମା ହେଇଯାଇଥିଲା ରେଡ଼ି ଆଉ ସେଇଟାକୁ ମୁଁ ବାହାର କରିକି ତ ଏବେ ଖେଚୁଡ଼ି ବସେଇ ନେଲି। ତ ଖେଚୁଡ଼ି ବସେଇକି ମୁଁ ଏବେ ଆସିଯାଇଛି ଯେଉଁଟାକି ମୋ ହେୟାରରେ ଡ୍ରାଏ ଦେବା ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୋର ହେୟାର ପୁରା ଶୁଖିଯାଇଛି। ତ ଡ୍ରାଏ ଦେବା ପରେ ତ ମୋତେ ଟିକେ କମ୍ଫର୍ଟେବଲ୍ ଫିଲ୍ ହେଇଥିଲା। ତ ୟାପରେ ନା ଫ୍ରେଣ୍ଡସ୍, ମୁଁ ଏଇଠି ଦେଖିପାରୁଥିବେ, ଯେଉଁଟାକି ମର୍ଣ୍ଣିଂରେ ମୁଁ ଚିଆ ସିଡ଼୍ ପିଇଥାଏ। ଆଉ ଯେହେତୁ ଆଜି ମୋର ଥିଲା କି ମାନେ ଗୁରୁବାରର ପୂଜା, ତ ସେଥିଲାଗି ମୁଁ ଆଉ ମର୍ଣ୍ଣିଂରେ ପିଇନଥିଲି ଆଉ ଯେଉଁଟାକି ଏଇଟା ରହିଯାଇଥିଲା। ତ ମୁଁ ଏଇ ଟାଇମ୍ରେ ଭାବିଲି କି ପିଇ ନେବି, ତ ଏଇଟାକୁ ଏବେ ପିଇ ନେଲି। ଆଉ ଏଇଠି ତା ସହିତ ନା ଫ୍ରେଣ୍ଡସ୍, ଯେଉଁଟାକି ମୁଁ କାଲି ଘରେ ବନେଇଥିଲି ପନିର, ତ ସେଇ ପନିରଟାକୁ ଏବେ ମସଲା ସହିତ ମୁଁ ଫ୍ରାଏ କରୁଛି ଆଉ ଯେଉଁଟାକି ଏଇଟାକୁ ନୂଆ ମାଆଙ୍କୁ ବହୁତ ହିଁ ଭଲ ଲାଗିଥାଏ। ଆଉ ତା ଭିତରେ ଏଇଠି ରେଡ଼ି ହେଇଯାଇଛି ଏବେ ଖେଚୁଡ଼ି ଆଉ ତା ସହିତ ଡାଲମା। ବାସ୍, ଆଜିର ଲଞ୍ଚ।
ସ୍କୁଲରୁ ଏଟା ମୋ ଧନଟା ଦଉଛୁ, ଏଟା ମୋ ଧନଟା ଏଇଟା ସ୍କୁଲରୁ, ଏଟା ମୋର ସମ୍ପତ୍ତି।
ମାମା, ଏମିତି ଅଧିକ ହେଇନି ଟାଣିଥିଲା ନା, ମୋ ବ୍ୟାଗ ତ ଧରିଥିଲା ଆଉ ସେ ଓହ୍ଲେଇଲାନି ସେତେବେଳେ ତାକୁ ସବୁ ଆସେ ନା ଓହ୍ଲେଇଲାନି, ତା ହାତରେ ମୋ ବ୍ୟାଗ। ସେ ଯେତେବେଳେ ଘରକୁ ପହଞ୍ଚିବାକୁ ଯାଉଥିଲା ରେ, ଦେଖିଲା ଯେମିତି ମୋ ବ୍ୟାଗ ଅଛି ତା ପାଖରେ, ସେ ଦେଇ ପକେଇଲା ସରି କହିକି।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି 2:30। ତ ଗୁନୁ ମାମା ଏବେ ଜଷ୍ଟ ସ୍କୁଲରୁ ହିଁ ଆସିଲେ। ତ ସ୍କୁଲରୁ ଆସିଲା ପରେ ଏଠି ମୋ ସହିତ ଟିକେ ଖେଳିବା ସହିତ ତାଙ୍କର ଚାଲିଛି ତ ସ୍କୁଲରେ କ'ଣ କ'ଣ ସେ ପଢ଼ିକି ଆସିଛି ଆଉ ସ୍କୁଲରେ ମ୍ୟାମ୍ ତାଙ୍କୁ କ'ଣ କହିଲେ, ପ୍ରିନ୍ସିପାଲ୍ ମ୍ୟାମ୍ କହିଲେ, ଆଉ ରିକ୍ସାରେ କ'ଣ ତ ଛୁଆଙ୍କ ସହିତ ସେୟାର କରୁଛି, ତ ସେଇ ସବୁ ବିଷୟରେ ଆସିଲା ପରେ ମୋ ସହିତ ସେୟାର କରିଥାଏ। ତ ଏଇଟା ନା ଫ୍ରେଣ୍ଡସ୍, ଗୁନୁ ମାମା ଯେବେଠୁ ହିଁ ସ୍କୁଲ ଗଲେଣି, ତ ସେ ଫାଷ୍ଟ ଡେରୁ ମୁଁ ତାଙ୍କୁ କହିଥିଲି, ସ୍କୁଲରେ ହଉ କିମ୍ବା ବାହାରେ ହଉ, ତମକୁ ଯିଏ ଯାହା କହିବ ଆଉ ଯାହା ବି ସେୟାର କରିଥିବ, ସବୁ ଆସିକି ମାମା ସହିତ ସେୟାର କରିବ। ତ ସିଏ ସେମିତି ଯାହା ବି ସ୍କୁଲରେ ଘଟିଥାଏ ଆଉ ଯାହା ବି ତ ସବୁ ଜିନିଷ ସ୍କୁଲରୁ ଆସିଲା ପରେ ସେ ମୋତେ ମାନେ ସେୟାର କରିଥାଏ। ଏମିତି ବୋଲି ନୁହଁ, ସ୍କୁଲରୁ ନୁହଁ, ସ୍କୁଲ ହଉ କିମ୍ବା ଟ୍ୟୁସନ୍ ହଉ କିମ୍ବା ମାନେ ଫ୍ରେଣ୍ଡସ୍ ଘରକୁ ସେ ଯଦି ଖେଳିବାକୁ ଯାଇଥାଏ, ତ ସେଇ ବିଷୟରେ ବି ସବୁ ଜିନିଷ ଆସିକି ମୋ ସହିତ ସେୟାର କରିଥାଏ। ତ ଏଇଠି ଗୁନୁ ମାମାଙ୍କର ୟୁନିଫର୍ମ ଚେଞ୍ଜ କରିକି ଏବେ ମୁଁ ତାଙ୍କୁ ଡ୍ରେସ୍ ପିନ୍ଧେଇ ନେଲି। ଏବେ ମୁଁ ଚାଲିଲି ତାଙ୍କୁ ଲଞ୍ଚ କରେଇଦେବି। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି କି ଲଞ୍ଚ ବାଢ଼ିବା ପାଇଁ। ଲଞ୍ଚରେ ଆଜି ତ କ'ଣ ବନେଇଥିଲି ଆପଣଙ୍କ ସହିତ ତ ସେୟାର କରିସାରିଛି। ଏବେ ମୁଁ ଚାଲିଲି ଫଟାଫଟ ଲଞ୍ଚ ବାଢ଼ି ନେବି। ତାପରେ ନା ଫ୍ରେଣ୍ଡସ୍, ଗୁନୁ ମାମାଙ୍କୁ ଖୁଆଇଲା ପରେ ତ ନେଇକି ଯିବି ଟ୍ୟୁସନ୍। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି 5ଟା ଆଉ ମୁଁ ଏବେ ରେଡ଼ି ହେଇକି ଗୁନୁ ମାମାଙ୍କୁ ଧରିକି ବାହାରିଥିଲି କି କ୍ୟାଣ୍ଟିନ୍ ଯିବା ପାଇଁ। ଆଉ ଟ୍ୟୁସନ୍ରୁ ଆସିଲା ପରେ ଗୁନୁ ମାମା ତ ବେଶୀ ଆଉ କିଛି ଲେଟ୍ କରିନଥିଲେ। ଟ୍ୟୁସନ୍ରୁ ଆସିଲା ପରେ ଫଟାଫଟ ଗୁନୁ ମାମା ଆଉ ମୁଁ ଦୁଇ ଜଣ ଯାକ ବାହାରିକି ଆସିଯାଇଥିଲୁ। ଆଉ ଯେହେତୁ ଏଇଟା ପଛରେ ମୁଁ ଭଏସ୍ ଓଭର୍ ଦେଉଛି, ମୁଁ ଆପଣମାନଙ୍କୁ କହୁଥିଲି ତ ଏଇ ଯେଉଁଟାକି ଯାଇକି ପହଞ୍ଚିକି ଦେଖିଲି କ୍ୟାଣ୍ଟିନ୍ ବନ୍ଦ ଥିଲା ଆଉ ବହୁତ ମନ ଦୁଃଖ ହେଇଯାଇଥିଲା, କାହିଁକିନା ତ ଏତେ ମେହନତ କରିକି ଗୁନୁ ମାମା ଆଉ ମୁଁ ଯାଇଥିଲୁ, ତ ଟିକେ କଷ୍ଟ ଲାଗିଥିଲା। ତାପରେ ମୁଁ ନା ଫ୍ରେଣ୍ଡସ୍ କିଛି ଜିନିଷ ଆଉ ନେଇକି ଆସିଗଲି। ତ ଆସିଲା ବେଳକୁ ମାନେ ସନ୍ଧ୍ୟା ହେଇଥିଲା। ମୁଁ ବେଶୀ କିଛି ଲେଟ୍ ନ କରିକି ତ ପ୍ରଥମେ ମୁଁ ଆଗ ମାନେ ସନ୍ଧ୍ୟାର ଧୂପଟାକୁ ଆଗ ଦେଇଥିଲି। ତ ଧୂପଟା ଦେଲା ପରେ ଏବେ ମୁଁ କ'ଣ ନେଇକି ଆସିଲି, ମାନେ କିଛି ଘର ପାଇଁ ଜିନିଷ କିଛି ମାନେ ଦରକାର ଥିଲା, ଗ୍ରୋସରୀ ଜିନିଷ ଯାହାକି ସରିଯାଇଥିଲା। ତ ମୁଁ ଭାବିଥିଲି ଏତେ ମେହନତ କରିକି ଯାଇଛି, ତ କ୍ୟାଣ୍ଟିନ୍ ଯଦି ବନ୍ଦ ହେଲା ତ ଗ୍ରୋସରୀ ଜିନିଷ ନେଇଯିବି ଆଉ। ତ ସେଥିଲାଗି ତ ଗ୍ରୋସରୀରେ ଯାହା ମୋ ପାଖରେ ଆଭେଲେବୁଲ୍ ନଥିଲା, ତ ସେସବୁ ଜିନିଷ ଏବେ ନେଇକି ଆସିଯାଇଛି। ତ ଫ୍ରେଣ୍ଡସ୍, ଏଇଠି ଗୋଟେ କେଜି ଚାଉଳ ନେଇଛି, ଯେଉଁଟାକି ଏଇଟା ହେଲା କି ପିଠା ବନେଇବା ପାଇଁ। ଆଉ ଆଗକୁ ଯେହେତୁ ଆସୁଛି କି ଅଷ୍ଟମୀ, ପ୍ରଥମାଷ୍ଟମୀ, ତ ସେଥିଲାଗି ମାଇଣ୍ଡରେ ରଖିକି ଚାଉଳ 1 କେଜି ନେଇ ଆସିଲି। ସୁଜି, ବାଦାମ, ଯେଉଁଟାକି ରିଫାଇନ୍ ଅଏଲ୍, ଯାହା ବିସ୍କେଟ୍, କିଣ୍ଡର ଜୟ ଗୁନୁ ମାମାଙ୍କ ପାଇଁ, ଆଉ କେକ୍। ଆଉ ଏଠି ଦେଖିପାରୁଥିବେ ଗୁନୁ ମାମା ଏଠି ବସିଛନ୍ତି ଆଉ ମୋତେ ଟିକେ ହାଏ କରିନେଲେ, ମୁଁ ଯେହେତୁ ତାଙ୍କୁ ଟିକେ ହାଏ କରିଦେଲି। ତ ଗ୍ରୋସରୀ ଜିନିଷ ଆଣିବା ସହିତ ଗୁନୁ ମାମାଙ୍କ ପାଇଁ ମୁଁ ନେଇ ଆସିଥିଲି ବର୍ଗର। ତ ମୁଁ ତାଙ୍କୁ ପଚାରିଥିଲି, ତ ସିଏ ତାଙ୍କ ଫେଭରେଟ୍ ସପ୍ରୁ ହିଁ କହିଲେ ନେଇକି ଯିବା ପାଇଁ। ତ ମୁଁ କହିଥିଲି ହଉ ଠିକ୍ ଅଛି। ତ ସେଥିଲାଗି ତ ତାଙ୍କ ପାଇଁ ଏଠି ବର୍ଗର ନେଇ ଆସିଲି। ଆଉ ଏଥିରେ ଏବେ ନା ଫ୍ରେଣ୍ଡସ୍, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି ଆଉ ତା ସହିତ କିଛି ଟମାଟୋ କେଚପ୍ ଦେଇକି ଏବେ ମୁଁ ଚାଲିଲି ଗୁନୁ ମାମାଙ୍କୁ ଦେବା ପାଇଁ। ତ ଗୁନୁ ମାମାଙ୍କୁ ବର୍ଗର ଦେଇଦେଲି, ସେ ଏବେ ବସିକି ବର୍ଗର ଖାଉଛନ୍ତି। ଆଉ ତା ଭିତରେ ମୁଁ ଆସିଯାଇଥିଲି ମୋର ଇଭିନିଂର ଚା ବନେଇବା ପାଇଁ। ଆଉ ଇଭିନିଂର ଚା ମୋର ହେଇଯାଇଛି ରେଡ଼ି। ଆଉ ତା ସହିତ ନା ଫ୍ରେଣ୍ଡସ୍, ଆଜି ମୋତେ ଟିକେ ହାଲକା ହାଲକା ହିଁ ଭୋକ ଲାଗୁଥିଲା, ତ ସେଥିଲାଗି ମୁଁ ଡିସାଇଡ଼୍ କରିଥିଲି କିଛି ବିସ୍କେଟ୍ ନେଇଯିବି। ଆଉ ଯେହେତୁ ମୋର ଆଜି କିଛି ଥିଲା ଫାଷ୍ଟିଂ, ତ ସେଥିଲାଗି ମୁଁ ତ ଆଉ ଅଲଗା କିଛି ଖାଇବିନି, ତ ବିସ୍କେଟ୍ ନେଇଯାଇଥିଲି। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।